ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ମୁଁ ଏକ ଛୋଟ ଭକ୍ତଟିଏ। ମୁଁ ଆଜି ଏକ ଅନୁଭୂତି ନେଇକି ଆସିଛି ଆପଣଙ୍କ ପାଖକୁ। ମୟୂରଭଞ୍ଜ କରଞ୍ଜିଆର ଅର୍ପିତା ମଲ୍ଲିକ ନିଜ ବାପାଙ୍କ ପାଇଁ ଛୋଟ ମାନସିକଟିଏ କରିଥିଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ପୂରଣ ହେବା ପରେ ପୁରୀ ଯାଇ ନଡ଼ିଆଟେ ଭାଙ୍ଗିବେ ବୋଲି ମନସ୍ଥ କରିଥିଲେ। ଏଥିପାଇଁ ପୁରୀ ବୁଲିବାକୁ ଆସି ମନ୍ଦିରରେ ନଡ଼ିଆଟିଏ ବାଡ଼େଇବେ ବୋଲି ମନେ ମନେ ଭାବି ଆସିଛନ୍ତି। ଏହା ପୂର୍ବରୁ ଆଉଥରେ ପୁରୀ ବୁଲିବାକୁ ଆସିଥିଲେ ମଧ୍ୟ କିନ୍ତୁ ନଡ଼ିଆଟେ ପିଟି ପାରିନଥିଲେ। କାରଣ ମନେ ମନେ ଭାବିଥିଲେ, ମନ୍ଦିର ଭିତରେ ନଡ଼ିଆ ପିଟିବେ କି ନାହିଁ। ଯଦି ମନ୍ଦିରରେ ନଡ଼ିଆ ପିଟା ଯାଉନଥିବ, ତେବେ ମୁଁ ନଡ଼ିଆ ସାଙ୍ଗରେ ଆଣିଥିବା ଦେଖି ସେବାୟତମାନେ ଯଦି ଗାଳି କରିବେ, ସେଥିପାଇଁ ପଛଘୁଞ୍ଚା ଦେଇ କେବଳ ଦର୍ଶନ କରି ଫେରି ଯାଇଥିଲେ ଅର୍ପିତା। ଏହି ବର୍ଷ ଜାନୁଆରୀ ମାସରେ ସେ ପୁଣି ଥରେ ପୁରୀ ବୁଲିବାକୁ ଆସିଥିଲେ। ସେତେବେଳକୁ ମଧ୍ୟାହ୍ନ ଧୂପ ଚାଲିଥିଲା। ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ବାଟରୁ ଅର୍ପିତା ଜଣେ ମାଉସୀଙ୍କ ବିକୁଥିବା ନଡ଼ିଆର ଗୋଟେ କିଣି ଆଣିଛନ୍ତି। ଆଉ ମନେ ମନେ ଭାବିଛନ୍ତି, ଯଦି ମନ୍ଦିରରେ ନଡ଼ିଆ କେହି ନ ନେବେ, ତାହେଲେ ମୁଁ ପୁଣି ଥରେ ଫେରାଇ ଆଣିବି ଆଉ ବାହାରେ କୌଣସି ଜଗନ୍ନାଥ ମନ୍ଦିରରେ ପିଟି ଦେଇ ଯିବି। ନଡ଼ିଆଟାକୁ ହାତରେ ଧରି ଶ୍ରୀମନ୍ଦିରକୁ ପଶିଲେ। ସାଙ୍ଗରେ ଆଉ ଜଣେ ସାଙ୍ଗ ବି ଅଛନ୍ତି। ସିଂହଦ୍ୱାର ଅତିକ୍ରମ କରି ପହଞ୍ଚି ଯାଇଛନ୍ତି ଭିତର ବେଢ଼ା ପାଖକୁ। ହାତରେ ଭୋଗ ପୁଡ଼ିଆଟି ଧରି ଚାଲୁଥାନ୍ତି। ପାଖ ସାଇଡରେ ଚାଲୁଥିବା ଭକ୍ତମାନଙ୍କୁ ଦେଖୁଥାନ୍ତି, କାହା ହାତରେ ମଧ୍ୟ ନଡ଼ିଆ ଟିଏ ନାହିଁ। ଅର୍ପିତା ମନେ ମନେ ଭାବୁଛନ୍ତି, ନଡ଼ିଆ ନେଇକି ଆସିଛି ସତ, ଯଦି ନନା ମୋତେ ପାଟି କରିବେ ତେବେ କ'ଣ କରିବି? ଏମିତି ଭାବି ଭାବି ମନରେ ଟିକେ ଟିକେ ଡର ବି ଲାଗୁଥାଏ। ଆଉ ଗୋଟିଏ ପଲିଥିନ ଜରିରେ ନଡ଼ିଆଟିକୁ ଧରି ଚାଲିଥାନ୍ତି ମନ୍ଦିର ଭିତରକୁ। ଏମିତି ହୋଇ ପହଞ୍ଚି ଯାଇଛନ୍ତି ଗରୁଡ଼ ସ୍ତମ୍ଭ ନିକଟରେ। ସେଠି ଛିଡ଼ା ହୋଇ ଗହଳି ଭିତରେ ଚକା ଆଖିକୁ ଦର୍ଶନ କରି ଭାବବିହ୍ୱଳ ହେବାକୁ ଲାଗିଲେଣି। ଦୁଇ ହାତକୁ ଟେକି ଦେଇ କହିବାକୁ ଲାଗିଲେ, କାଳିଆରେ, ଡୋରି ଲଗାଇଦେଲୁ, ମୁଁ ଆସିଗଲି। ତୋ ଚକାଡୋଳା ନଜରରେ ମୋ ଉପରେ ପଡ଼ିଗଲା। ଏବେ ମୁଁ ଧନ୍ୟ ହୋଇଗଲି ରେ କାଳିଆ। ଏତିକି କହିବା ପରେ ନଡ଼ିଆ କଥା ମନେ ପଡ଼ିଗଲା ଅର୍ପିତାଙ୍କର। ଦୁଇ ହାତ ଟେକିଲା ବେଳକୁ ବୁଢ଼ା ଆଙ୍ଗୁଠିରେ ଗୋଳାଇ ଦେଇଥିବାରୁ ନଡ଼ିଆଟି ବି ହାତ ସହ ଉପରକୁ ଟେକି ହୋଇ ଯାଇଛି। ନଡ଼ିଆଟିକୁ ଟିକେ ଚାହିଁ ଦେଇ ପୁଣି ହାତ ଟେକି କହିବାକୁ ଲାଗିଲେ, ମାନସିକ କରିଥିଲି ତୋ ପାଖରେ, ଆଉ ତୁ ବି ତାକୁ ପୂରଣ କରିଛୁ। ଏବେ ଶ୍ରଦ୍ଧାରେ ତୋ ପାଇଁ ନଡ଼ିଆଟେ ଆଣିଛି। ମୁଁ ଜାଣିନି ତୁ ଗ୍ରହଣ କରିବୁ କି ନାହିଁ, କିନ୍ତୁ ବଡ଼ ମନରେ ଆଣିଛି ନଡ଼ିଆଟିଏ। ନିରାଶ କରିବୁନି ରେ କାଳିଆ। ତୁ ନଡ଼ିଆ ନ ନେଲେ ମୋତେ ଭଲ ଲାଗିବନି। କେମିତି ଫେରାଇ ନେବି କହିଲୁ? ଶୁଣିଛି ଦାସିଆ ବାଉରୀ ହାତରୁ ନଡ଼ିଆ ନେଇ ତାକୁ ଧନ୍ୟ କରିଦେଇଛୁ। ତୁ କ'ଣ ମୋ ହାତରୁ ନଡ଼ିଆ ନେବୁ ନାହିଁ? ଆଖିରୁ ଗଡୁଛି ଲୁହ ଆଉ ଗୁଣୁ ଗୁଣୁ ହୋଇ ଏମିତି ପ୍ରାର୍ଥନା କରିଚାଲୁଥାନ୍ତି। ହଠାତ୍ ସେବାୟତ ଜଣେ ଆସି ଗହଳି ଜାଗାରେ କହିବାକୁ ଲାଗିଲେ, ଜଲ୍ଦି ଦର୍ଶନ କରିଦିଅନ୍ତୁ, ମନ୍ଦିର ପହଡ଼ ପଡ଼ିବ ଆଉ ମହାପ୍ରଭୁ କିଛି ସମୟ ପାଇଁ ବିଶ୍ରାମ ନେବେ। ଜଲ୍ଦି ଜଲ୍ଦି ଆଗକୁ ଚାଲନ୍ତୁ। ଏତିକି ଶୁଣିବା ପରେ ଗହଳି ଆଗକୁ ବହୁତ ଜୋରରେ ବଢ଼ିବାକୁ ଲାଗିଲା। ଠେଲାପେଲା ହୋଇ ଅର୍ପିତା ଭିଡ଼ ଭିତରେ ଭିତର କାଠ ନିକଟକୁ ଚାଲିଗଲେଣି ସେତେବେଳକୁ। ଆଉ ମହାପ୍ରଭୁଙ୍କୁ ଅତି ନିକଟରୁ ଦେଖି ଅଧିକ ଭାବବିହ୍ୱଳ ହେବାକୁ ଲାଗିଲେଣି। ଖଣିପାଦ ନିକଟରେ ଛିଡ଼ା ହୋଇ ଜଗନ୍ନାଥଙ୍କ ଜଣାଣ ମଧ୍ୟ ପଢ଼ି ଚାଲୁଥାନ୍ତି। ବେଶୀ ଗହଳି ନଥିଲେ ମଧ୍ୟ ଯେତିକି ଭକ୍ତ ଥିଲେ, ସେମାନଙ୍କ ଗହଣରେ ତଳେ ବସି ମୁଣ୍ଡିଆ ମାରିବାକୁ ସୁବିଧା ହେଉନଥିଲା। ତଥାପି ସେମିତି ଛିଡ଼ା ହୋଇ ପ୍ରଭୁଙ୍କ ଚକାଚକ ଆଖି ଦୁଇଟାକୁ ଅପଲକ ନୟନରେ ଚାହିଁ ରହିଥାନ୍ତି। ଖୁସି ଓ ଭାବମିଶା ଅଶ୍ରୁ ଆଖିରୁ ଝରିବାକୁ ଲାଗିଥାଏ। ହାତରେ ଲୁହ ପୋଛି ପୋଛି ଚାଲିଥାନ୍ତି, ପୁଣି ଚକା ଆଖିକୁ ଚାହିଁ ଚାହିଁ ଚାଲୁଥାନ୍ତି। କାହିଁକି ନା ଦର୍ଶନ କରିବା ସମୟରେ ମନଟା କାହିଁକି ପୁରୁନଥାଏ, ସେମିତି ଚାହିଁଥାନ୍ତି। ହଠାତ୍ ତାଙ୍କ ନଜର ବୁଲିଲା ସେବାୟତଙ୍କ ଆଡ଼କୁ। ମହାପ୍ରଭୁଙ୍କ ବାମପଟ ବାଡ଼ ପଟୁ ଜଣେ ସେବାୟତ ଚାଲି ଚାଲି ଆସି ଭିତର କାଠ ପର କରି ସିଧା ଅର୍ପିତାଙ୍କ ପାଖକୁ ଆସିଲେ ଆଉ ପଚାରିଲେ, ନଡ଼ିଆଟା ଦେ। ଅର୍ପିତା ବି ଆଶ୍ଚର୍ଯ୍ୟ ହେଉଥାନ୍ତି, ସେବାୟତ ମହାଶୟ ଜଣକ କେମିତି ଏ ବିଷୟରେ ଜାଣିଲେ? ମନେ ମନେ ଆଶ୍ଚର୍ଯ୍ୟ ହେଉଥିଲେ ବି ଅଧିକ କିଛି ନ ଭାବି ନଡ଼ିଆଟିକୁ ସେବାୟତଙ୍କ ହାତକୁ ବଢ଼ାଇ ଦେଲେ। ସେବାୟତ ଜଣେ ପଚାରିବାକୁ ଲାଗିଲେ, ନଡ଼ିଆ ବାଡ଼େଇ ଦେଇ ଆଣିଦେବି ନା ସମର୍ପଣ କରିଦେବୁ? ତାପରେ ଅର୍ପିତା କହିବାକୁ ଲାଗିଲେ, ନା ଆଜ୍ଞା, ସମର୍ପଣ କରିଦିଅନ୍ତୁ। ସେବାୟତ ଜଣକ କହିବାକୁ ଲାଗିଲେ, ହଉ ତେବେ ଏବେ କିଛି ଦକ୍ଷିଣା ଦେବୁ। ଅର୍ପିତା ସଙ୍ଗେ ସଙ୍ଗେ 50 ଟଙ୍କା ସେବାୟତଙ୍କ ହାତକୁ ବଢ଼େଇ ଦେଲେ। ସେବାୟତ ଜଣକ 50 ଟଙ୍କା ଦେଖି କହିଲେ, ନା ନା, ଆଉ ଟିକେ ଅଧିକା ଦେ। ତାପରେ ଅର୍ପିତା କହିଲେ, ଆଜ୍ଞା, ମହାପ୍ରସାଦ ଖାଇବାକୁ କିଛି ପଇସା ଅଛି, ତେଣୁ ଅଧିକା ଆଉ ଦେଇପାରୁନି। ସେବାୟତ ଜଣ କହିବାକୁ ଲାଗିଲେ, ହଉ ହଉ, ମହାପ୍ରସାଦ ଖାଇଦେଇ ଯିବୁ, ଏଇଠି ଦର୍ଶନ କରିଦେଇ ତୁଳସୀ ଟିକେ ପାଇଦେଇ ଯା। ଏତିକି କହି ସେବାୟତ ଜଣକ ନଡ଼ିଆଟାକୁ ହାତରେ ଧରି ସିଧା ଗମ୍ଭୀରା ଭିତରକୁ ଚାଲିଗଲେ। ଏପଟେ ନଡ଼ିଆଟାକୁ ଦେବା ପରେ ଅର୍ପିତା ମଧ୍ୟ ସେବାୟତ ଜଣଙ୍କୁ ଲକ୍ଷ୍ୟ କରିଥାନ୍ତି। ସେ ଖୁବ୍ ଜୋରରେ ଚାଲି ପକାଇ ଭିତରକୁ ଚାଲିଗଲେ। ଆଉ ଏପଟେ ଅର୍ପିତା ଏବଂ ତାଙ୍କ ସାଙ୍ଗ ସେଇଠି ଆଣ୍ଠେଇ ପଡ଼ି ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରି ଉଠିଲା ବେଳକୁ ଲକ୍ଷ୍ୟ କଲେ ମନ୍ଦିର ଭିତରେ ଜଣେ କେହି ବି ଭକ୍ତ ନାହାନ୍ତି, କେବଳ ସେବାୟତ, ଅର୍ପିତା ଏବଂ ତାଙ୍କ ସାଙ୍ଗ। ମନେ ମନେ ଆଶ୍ଚର୍ଯ୍ୟ ହୋଇ ଯାଉଥାନ୍ତି ଅର୍ପିତା, ଏଇ କି ଅଦ୍ଭୁତ ଚମତ୍କାର! ମୁଣ୍ଡିଆ ମାରି ଉଠିଲା ବେଳକୁ ମାତ୍ର 5ରୁ 7 ସେକେଣ୍ଡ ହୋଇଥିବ, ତା ଭିତରେ ଏତେ ଜଲ୍ଦି ମନ୍ଦିର ଭକ୍ତ ଶୂନ୍ୟ ହୋଇଗଲା କେମିତି? ମନେ ମନେ ଅନେକ ଭାବନା ଆସୁଥିଲେ ମଧ୍ୟ ସେଠି ବେଶୀ କିଛି ନ ଭାବି ଛିଡ଼ା ହୋଇ ଠାକୁରଙ୍କୁ ଦର୍ଶନ କଲେ। କିଛି ସେବାୟତ ଅର୍ପିତାଙ୍କୁ ତୁଳସୀ ଦେଇ କହିବାକୁ ଲାଗିଲେ, ମନ୍ଦିର ପହଡ଼ ହେବ, ତେଣୁ ଦର୍ଶନ କରିଦେଇ ଜଲ୍ଦି ବାହାରକୁ ଯାଆନ୍ତୁ। ଅର୍ପିତା ଏବଂ ତାଙ୍କ ସାଙ୍ଗ ତୁଳସୀ ଟିକେ ପାଇଦେଇ ବାହାରକୁ ଆସିଲେ। ମନ ବହୁତ ପ୍ରଫୁଲ୍ଲିତ ଥାଏ ଅର୍ପିତାଙ୍କର। ଏତେ ସୁନ୍ଦର ଦର୍ଶନ ପାଇଥିବାରୁ ମନ ଭିତରେ ଏକ ଅପୂର୍ବ ପୁଲକ ଅନୁଭବ କରୁଥାନ୍ତି ଅର୍ପିତା। ବାହାରକୁ ଆସି ଅନେକ ସମୟ ଧରି ଅପେକ୍ଷା କରି ରହିଲେ ସେ ସେବାୟତ ଜଣକୁ ଦେଖିବା ପାଇଁ, କିନ୍ତୁ ସେ ସେବାୟତ ଆଉ ଫେରିଲେ ନାହିଁ। ଅନେକ ସମୟ ଅପେକ୍ଷା କରିସାରିବା ପରେ ଶେଷରେ ବାଧ୍ୟ ହୋଇ ଆନନ୍ଦ ବଜାର ଯାଇ ମହାପ୍ରସାଦ ସେବନ କଲେ। ସେଠି ବି ଅର୍ପିତା ଭାବୁଥାନ୍ତି, ମନ୍ଦିର ମାତ୍ର 5 ସେକେଣ୍ଡ ଭିତରେ କେମିତି ଭକ୍ତଶୂନ୍ୟ ହୋଇଗଲା। ସାଙ୍ଗକୁ କହିବାକୁ ଲାଗିଲେ ଅର୍ପିତା, ଏତେ ଚମତ୍କାରିତା ମୁଁ କେବେ ବି ଦେଖିନଥିଲି। ହଠାତ୍ ଆମଠୁ ଆସି ଜଣେ ନଡ଼ିଆ ନେବେ, ଆମକୁ ଦର୍ଶନ କରାଇବେ, ସତରେ ଏକ ବିସ୍ମୟ ଭଳି ଲାଗୁଛି ନା? ଅର୍ପିତାଙ୍କ ସାଙ୍ଗ କହିଲେ, ହଁ, ସେ ତ ଅଦ୍ଭୁତ ଲୀଳା କଲା ବାଲା ଠାକୁର। ସେ ଚମତ୍କାରତା କଲେ ସିନା ତୁ ତା ଅସ୍ତିତ୍ୱକୁ ଜାଣିପାରିବୁ, ନହେଲେ ଏମିତି ଘଟଣା ଘଟି ନଥିଲେ ତୁ ମନେ ରଖିଥାନ୍ତୁ କେମିତି ଯେ? ଦୁଇ ସାଙ୍ଗ ଏମିତି କଥା କହି ମହାପ୍ରସାଦ ଖାଇ ସାରିବା ପରେ ମନ୍ଦିର ବାହାରକୁ ଆସି ନୀଳଚକ୍ରକୁ ଚାହିଁ କହିବାକୁ ଲାଗିଲେ, କାଳିଆରେ, ଏମିତି ଡୋରି ଲଗାଇ ଆଣୁଥା, ଆଉ ତୋ ଦର୍ଶନ କରାଇ ମତେ ଧନ୍ୟ କରିଦେଉଥା। ସେଦିନ ଦର୍ଶନ ସାରି ଘରକୁ ଫେରିଥିଲେ। ଆଉ ଘରେ ଆସି ପହଞ୍ଚିବା ପରେ ପରିବାର ଲୋକଙ୍କୁ ସବୁ କଥା ଜଣାଇଥିଲେ ଅର୍ପିତା। ଘର ଲୋକ ବି କହିଲେ, ସେଇଟା ବି ପ୍ରଭୁଙ୍କର ଆଉ ଏକ ଲୀଳା, କିଏ ବୁଝିପାରିବ ତାକୁ? ସତରେ କିଏ ବୁଝିପାରିବ ଏମିତିକା ଲୀଳା ସବୁକୁ? କେମିତି ଭକ୍ତ ପାଖକୁ ଆସି ମନରୁ ଡର କାଢୁଛି, ଏହା କେବଳ ତାକୁ ହିଁ ଜଣା। ଏହି ଅନୁଭୂତିଟି ମୟୂରଭଞ୍ଜ କରଞ୍ଜିଆର ଅର୍ପିତା ଭଉଣୀ ପଠାଇଛନ୍ତି।